ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୋର ଗାଧା ପାଧା ସବୁ ସରିଲାଣି, ସକାଳ ବ୍ରେକଫାଷ୍ଟ ବି ମାନେ ଅଧା ଅଧେ ସରିଲାଣି। ମାନେ ମୁଁ କାଲି ବ୍ରେଡ଼୍ ଚପ୍ ଯେଉଁ କରିଥିଲି, ସେଇଟା ଥିଲା, ତ ସକାଳେ ଆମେ ସମସ୍ତେ ଖାଇ ଦେଇଛୁ। ମାନେ ମୁଁକୁ ବାବୁ, ଛୁଆମାନେ ଖାଇନାହାନ୍ତି। ଛୁଆମାନେ କେକ୍ ଫେକ୍ ଖାଇଲେ, ବାକି ପରିବା କିଛି ନଥିଲା। ବାବୁ ଏବେ ନେଇକି ଆସିକି ଜଷ୍ଟ ପହଞ୍ଚିକି ଗଲେ ଗାଧେଇବାକୁ। ତ ମୁଁ ଯାଉଛି ପରିବାପତ୍ର ଯାହା ଯାହା ଆଣିଛନ୍ତି କ'ଣ କ'ଣ ଦେଖେ, ସେଇ ହିସାବରେ କରିବି। ଆଉ ଝୁଡ଼ଙ୍ଗ ଆଣିଛନ୍ତି, ଆଉ କ'ଣ କୋବି ଫୋବି ସବୁ ଆଣିଛନ୍ତି। ମୁଁ ଝୁଡ଼ଙ୍ଗ ଯାଉଛି ଭାଜିଦେବି। ଆଉ ରୁଟି ତ ଅଟା ଦଳି ଅଛି, ସାଙ୍ଗେ ସାଙ୍ଗେ ଝୁଡ଼ଙ୍ଗ ଭଜାଟା ସାଙ୍ଗେ ସାଙ୍ଗେ ହେଇଯିବ। ତାଙ୍କର ଲେଟ୍ ବି ହେଲାଣି। ମୁଁ ଯାଏ ଯାଉଛି ଖାଇବି ଏବେ ଝୁଡ଼ଙ୍ଗ ଆଳୁ ଭଜା ଆଉ ରୁଟି। ଆଉ ପୁଅ ବି ଏଇନା ଖାଇବ, ଖାଇଥିଲି ସକାଳୁ, ଏଇଠି ଖାଇଦେବେ। ଆଉ ମୁଁ ଯାଏ ଖାଇଦେବି। ଆମେ ଟିକେ ବାହାରୁଛୁ ଏବେ ମାର୍କେଟ, ଏଇ ମହାଶୟର ଡ୍ରେସ୍ ଆଣିବୁ, ପ୍ରଥମାଷ୍ଟମୀ ଡ୍ରେସ୍ କିଣା ହବ।
ଜେଜି।
ତୋର ତ କାଲି ତ ପ୍ରଥମାଷ୍ଟମୀ।
ଆଜି ତ
ଜାଣିଥିବେ ମୋ ଓଡ଼ିଆ ଭିଉଅର୍ସ ଯିଏ ସବୁ।
ଆଜି
ବାହାରୁଛୁ, ସେ କାହା ସହିତ ଗପୁଛନ୍ତି ଫୋନରେ।
ଆଜି ବାଲିଯାତ୍ରା ପଡ଼ିଛି, ବାଲିଯାତ୍ରା ଆଜି।
ବାଲିଯାତ୍ରା ଆଜି ଲାଷ୍ଟ, କାଲି ଲାଷ୍ଟ।
କାଲି ଆସମ ଯିବା।
ନା ମ।
वो 6 महीने हमको प्रॉब्लम लगेगा, कैरी फॉरवर्ड होगा ना, तो आपको मिल
ଯାଇକି ଥଣ୍ଡା ଧରିଛି। ମାର୍କେଟରୁ ଆସିଲି, ପୁଅର ତ ଟ୍ରାକ୍ ସୁଟ୍ କିଣିଦେଲି ଆଉ ଗୋଟେ ଗଞ୍ଜି କିଣିଲି। ମୋର ସେମିତି ନାଇଟ୍ ସୁଟ୍ ଟାଇପ୍ର, ମାନେ ଗଞ୍ଜି ଟାଇପ୍ର ଆଉ ଏମିତି ପ୍ୟାଣ୍ଟ ଟାଇପ୍ର କିଣିଦେଲି। ଏଇଟା ମୁଁ ବି ଯେହେତୁ ପିନ୍ଧିବା କଥା। ତ ଆଉ ଡ୍ରେସ୍ କିଣିଲିନି ଏଥିପାଇଁ ଯେ ପାଖାପାଖି କିଛି ଡ୍ରେସ୍ ଭଲ ଦୋକାନ ନାହିଁ, ଏଠୁ ଦୂରକୁ ଯିବାକୁ ପଡ଼ିବ। ଦୂରକୁ ଏଇ ବାଲିଯାତ୍ରା ଚାଲିଛି, ଭିଡ଼ରେ ଯାଇ ହେବନି, ତ ସେଥିପାଇଁ କିଣିଲିନି। ଆଉ ଝିଅ ପୁଅର ତ ଜନ୍ମଦିନ ଆଉ 15-20 ଦିନ ପରେ ଆସିବ, ମାନେ ଜାନୁଆରୀ ମାସର, ତ ତାର ବି ଡ୍ରେସ୍ କିଣା ହେବ। ସେଥିପାଇଁ ତାର ବି ଶୀତ ଦିନ ପାଇଁ ଟ୍ରାକ୍ ସୁଟ୍ ନଥିଲା, ତ ସେଥିପାଇଁ ତାର ନେଇ ଆଇଲି, ନର୍ମାଲ୍ ଡ୍ରେସ୍ ଆଣିଛି। ଆଉ ବାକି ଏଇନା ଚାଉଳ ଆଉ ବିରି ଭେଦେଇ ଦେଲି, ଚାଉଳ ବି ଭେଦେଇଦେଲି। ଖାଲି ସକାଳୁ ଉଠି ତାକୁ ଧୋଇକି ଦୁନିଆ ବେପାର କରିବାର ଅଛି। ଯାଉଛି ପତ୍ର କାଟିବି, ହଳଦୀ ପତ୍ର, ଆଉ ନଡ଼ିଆଟା କରିକି ପୁରଟା କରିଦେବି। କାଲି ସକାଳେ ଆଉ ଏତେ ଟାଇମ୍ ହେବନି, କାରଣ ଠାକୁରଙ୍କ ପାଖରେ ଦୁନିଆ, କାଲିଠୁ ପୂଜା ଷ୍ଟାର୍ଟ ହେବ, ଠାକୁରଙ୍କ ପାଖରେ ଦୁନିଆ ଧନ୍ଦା, ସେଠି ତ ବହୁତ ଟାଇମ୍ ଲାଗିଯିବ ମୋତେ। ତ ମୁଁ ଯାଏଁ ଫଟାଫଟ ସେ ପତ୍ର କାଟିଦିଏ ଆଉ ଗୋଟେ ନଡ଼ିଆଟା କରିଦିଏ। ଆଉ ଚାଉଳ ଭେଦେଇ ଦେଇଛି, ପତ୍ରଟା ଏବେ କାଟିବି। ପତ୍ର ଫତ୍ର କାଟିକି ରଖିଦେଇଛି, ନଡ଼ିଆ ବି କୋରିକି ରଖିଦେଲି। କାଲି ସକାଳେ ଖାଲି ଆଉ ଉଠିବି, ଗ୍ୟାସ୍ ଫ୍ୟାସ୍ ପୋଛିକି ଏଇଟା ବିରି ଫିରି ଚାଉଳ ସବୁ ଧୋଇବି, ଧୋଇକି ଗାଧେଇବି, ଗାଧେଇଲା ପରେ ପୁର ଆଉ ଏ ବଟାବଟି କରିବି। ଆଉ ପେସେନ୍ସ ନାହିଁ, ଆସିକି 12ଟା ବାଜିଲାଣି, ଆଉ ପେସେନ୍ସ ନାହିଁ। ମୋ ଅଣ୍ଟା ଫଣ୍ଟା ବି କାଟିଲାଣି। ଯାଉ ଶୋଇବି, ଖାଇ ବି ସାରିଲିଣି, ଯାଉ ଶୋଇବି। ଚଲ। କ'ଣ କ'ଣ କ'ଣ? ଫ୍ରେଣ୍ଡ, ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବିଲକୁଲ ଭୁଲନ୍ତୁ ନାହିଁ। Bye, good night.